ପାଟିତୁଣ୍ଡ ହୋହଲ୍ଲାରେ କମ୍ପୁଛି ସାରା ଅଞ୍ଚଳ। କିଏ କାହା କଥା ଶୁଣିବାକୁ ନାରାଜ। ପୋଲିସ ବି ଘଟଣାସ୍ଥଳରେ ଠିଆ ହୋଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ହେଲେ କିଏ ଏଠି କାହା କଥା ଶୁଣୁଛି? ନିଜ ନିଜ ଭିତରେ ପାଟିତୁଣ୍ଡ ଠେଲାପେଲା ହେଉଛନ୍ତି। ଏପଟେ କିଛି ଲୋକ ଏକ ମୃତ ଶରୀର କାନ୍ଧେଇଛନ୍ତି। ଘଟଣା କ'ଣ? ଏମିତି ମୃତ ଶରୀରକୁ ବିଚ୍ ରାସ୍ତା ଉପରେ ଧରି ଏଭଳି ପାଟିତୁଣ୍ଡ କାହିଁକି କରୁଛନ୍ତି ଏମାନେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ତେବେ ଦର୍ଶକ ବନ୍ଧୁ, ଘଟଣାଟା ଭାରି ସମ୍ବେଦନଶୀଳ। ଗତକାଲି ଘଟିଥିଲା କଟକ ବିଡ଼ାନାସୀରେ ଏକ ଅଘଟଣ। କଟକ ମହାନଗର ନିଗମ ଦ୍ୱାରା ଏକ ନାଳ ନିର୍ମାଣ କାମ ଚାଲିଥିଲା। ତେବେ ସେହି ନାଳ ନିକଟରେ ଥିବା ଏକ ପାଚେରୀ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ପାଚେରୀ ତଳେ ଚାପି ହୋଇଯାଇଥିଲେ। ତେବେ ତୁରନ୍ତ ସେଠାରେ କାମ କରୁଥିବା ଅନ୍ୟ ଶ୍ରମିକ ଓ କିଛି ସ୍ଥାନୀୟ ଲୋକେ ମିଶି 2 ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ହେଲେ ଦୁର୍ଭାଗ୍ୟର କଥା, ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି ପଟାପୋଲ ଅଞ୍ଚଳର ଶଙ୍କର, ଆଉ ଆହତ ହୋଇଥିବା ଶ୍ରମିକ ହେଉଛନ୍ତି ସେହି ଅଞ୍ଚଳର ତାଜିଆ। ଏପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ଭୁଶୁଡ଼ିଥିବା ପାଚେରୀଟି ବିପଦସଂକୁଳ ଅବସ୍ଥାରେ ଥିଲା। ସେମାନେ ଏ ବିଷୟରେ ଠିକାଦାରଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ବିକଳ୍ପ ବ୍ୟବସ୍ଥା କରିନଥିଲେ ଠିକାଦାର। ଯେଉଁ ଅବହେଳା ପାଇଁ ଆଜି ଅକାଳରେ ଚାଲିଗଲା ଗୋଟିଏ ନିରୀହର ଜୀବନ। ଏପଟେ ମୃତ ଶଙ୍କରଙ୍କର ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ନେଇ ପ୍ରତିବାଦ କରିଥିଲେ। ଠିକାଦାର ଶ୍ରମିକମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ ବୋଲି ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏଭଳିକି ଠିକାଦାର ଶିଶୁ ଶ୍ରମିକମାନଙ୍କୁ ମଧ୍ୟ କାମରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି।
କଟକ ସହରରେ ବାରମ୍ବାର ଏଭଳିଆ ଘଟୁଛି ଏବଂ ସେ ଗୋଟେ ତାର ଚାରିଟା ଛୁଆ, ଭାରି ଦୁଃଖ ଆଜ୍ଞା ଲାଗିଲା। କାଲି ମୁଁ ସେ ପରିସ୍ଥିତି ଦେଖିଥିଲି, ଚାରିଟା ଛୋଟିଆ ଛୋଟିଆ ଛୁଆ ତାର। ଆଉ ସେ ଯୋଉ ଯାଇଥିଲା କାମକୁ, ସେ କାମ ଉପରେ ତା ଉପରେ କ'ଣ ପାଚେରୀ ପଡ଼ିଗଲା, ପିଲାଟି ଚାଲିଗଲା।
ସରକାରୀ ନିୟମ ଅନୁସାରେ ଗୋଟେ ଘର ତାକୁ ପରମାନେଣ୍ଟ ଦିଆଯାଉ, ନିଯୁକ୍ତି ଦିଆଯାଉ, ମ୍ୟୁନିସିପାଲିଟିର ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ରୋଜଗାର କରିକି ସେ ତା ପିଲା ଛୁଆ ପୋଷିବ। ତା ସହିତ ସରକାରୀ ଯାହା ଅଛି କମ୍ପେନସେସନ ଦେବାର ଦେଇକି ସେ ଥଇଥାନ କରାଯାଉ। ନଚେତ୍ ଏଇଟା ନ କରାଗଲେ ଆମେ ସରକାର ବିରୋଧରେ ଆଜି ଯେମିତି ଟ୍ରେଲର ଦେଖିଲେ, ଆଗାମୀ ଦିନ ଆମର ଭୟଙ୍କର ଅବସ୍ଥା କରିବୁ।
ପାଚିଟା ଭୁଷୁଡ଼ିକି ମଲା। ଏଠି ବୈଦ ମଲା ରୋଗ ବାହାରେ ବାହାରେ ଗଲାବେଳେ ମ୍ୟୁନିସିପାଲିଟି ବାଲା ଆସିକି କିଛି ଟଙ୍କା ଫୋପାଡ଼ି ଦେଇକି କହୁଛନ୍ତି ଯେ ତାଙ୍କର କମିଟି ହେବ, ତଦନ୍ତ ହେବ। ଏମିତି କେତେ ମଲେଣି, କେତେ ତଦନ୍ତ, ଆମେ ଦେଖି ଦେଖି ଠିଆ ହେଇଗଲୁ, କିନ୍ତୁ ମ୍ୟୁନିସିପାଲିଟି କିଛି ବଦଳୁ ନାହିଁ।
ଆମେ ଗଭର୍ଣ୍ଣମେଣ୍ଟକୁ ଏବେ ଲେଖିବୁ। ଗଭର୍ଣ୍ଣମେଣ୍ଟରୁ ହଁ ଇନଷ୍ଟାଣ୍ଟଲି ଯେତିକି ଆସିଲା ସେଇଟାକୁ ଆମେ ବର୍ତ୍ତମାନ ପାଇଁ ତାଙ୍କୁ ଦେଇଦେଇଛୁ। 30,000 ଟଙ୍କା ମୁଁ ନିଜେ ଚେକ୍ ଦେଇଛି ଏବଂ 4,000 ଟଙ୍କା ବି ଦିଆହେଇଛି ଶବ ସତ୍କାର କରିବା।
କେତେ ଟଙ୍କା ସାର୍ ଲେଖିବେ ଗଭର୍ଣ୍ଣମେଣ୍ଟ? କେତେ ଟଙ୍କା?
ଗଭର୍ଣ୍ଣମେଣ୍ଟକୁ ଲେଖାଯିବ, ଏଇଭଳିଆ ଘଟଣାରେ ଏହାର ଜୀବନ ଚାଲିଗଲା, ଗଭର୍ଣ୍ଣମେଣ୍ଟର ନିୟମ ପ୍ରକାରେ ଯାହା ତାଙ୍କୁ ସହାୟତା ମିଳିବା କଥା, ତେଣୁ ତୁରନ୍ତ ସାଙ୍କସନ କରାଯିବ।
ସେପଟେ ଘଟଣାକୁ ନେଇ ବକ୍ସିବଜାର ବାରପଥର ନିକଟରେ ମୃତଦେହ ରଖି ସ୍ଥାନୀୟ ବାସିନ୍ଦା ଧାରଣା ଦେଇଛନ୍ତି। ଏଥିଲାଗି ଦାୟୀ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ମୃତକଙ୍କର 4ଟି ପିଲା ଥିବାରୁ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।